ନିଦ୍ରା ଖଣ୍ଡନ କର ଗୋ କିଶୋରୀ।
ଆହା ରେ, କିଏ ସେ ଡାକୁଛ ବାବୁ ଗୋ? ମୋ ନାମ ଧରି ଗୋ, ମୋ ନାମ ଧରି।
ଆଗୋ ମୋ ନାମ କୁଞ୍ଜ ବିହାରୀ ମାଇ, ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ, ଶିଶୁକ ସରି, ଶିଶୁକ ସରି ପିଲା ଗୋ, ଶିଶୁକ ସରି।
ମୋ ନାମ ଶ୍ୟାମ ଘନ ଗୋ ମାଇ, ମୋ ନାମ ଘନ ଶ୍ୟାମ, ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜି ଯ ସ୍ୱର୍ଗ ଭୁବନ ବାବୁ ଗୋ, ଯ ଖୋଜି ସ୍ୱର୍ଗ ଭୁବନ।
କଳା ଭମର ଗୋ ମାଇ, ମୋ ନାମ କଳା ଭମର।
କେ ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ। ଚୋର କି ତସ୍କର ମତେ, ଚୋର କି ତସ୍କର ମତେ ଫେରି କହରେ, ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ।
ମାଇ ଗୋ, ରାଧା।
ଉଠଲୋ ନଣନ୍ଦେ ମୋର, ନିଦ୍ରା ଯାଉ ତୋର। ଉଠଲୋ ନଣନ୍ଦେ ମୋର, କେତେ ନିଦ୍ରା ଯାଉ ତୋର।
ରାଧା।
ସଙ୍ଗେ ପତି ସଙ୍ଗେ ପତି ନାହିଁ ରେ, ମତେ ରାଧା ବୋଲି ଡାକିଲା ରେ, ମତେ ରାଧା ବୋଲି ଡାକିଲା ରେ।
ଚନ୍ଦ୍ରବଦନୀ ରାଧା।
ନନୀ, ନନୀ।
ହଁ।
ବାବୁ ଗୋଟେ ଆସିଛି ପୂଜା।
ନନି କାଲି ନାଙ୍ଗେ ନ।
ଯ।
ବାବୁ ଗୋ।
ହଁ ହଁ।
ଇମା, ତୁମେ କିନୁ ଆସି, ତମ ନାଙ୍ଗା ଟିକେ କହ ତ।
ମୁଇଁ କେନୁ ଆସିଛେ?
ହଁ।
ମୁଇଁ ଆସିଛେ ଗୋପପୁର।
ଗୋପପୁର ଆସିଛ?
ଆରେ ମୁଇଁ ଏଇଛା ଆମ ଘରୁ।
ତମ ଘରୁ ଆସବାଟା ଆସଲ ଯେ ଗୋ ପିଲା, ତମର ପେଟ ତ ଆଜ ବନେ ନେଇ ନା ଗୋ।
ଏ ମାଇଛନ ଭଲ ହେଲା ନା, ସଦାବେଳେ ଗୋଟେ ଇଞ୍ଜିନ ଗୋଟେ ଖରାପ ଥିବା।
ଏନ୍ତା କେ? ଏ ବାବୁ।
ହଁ ହଁ।
ଗୋପପୁର ଆସିଛ?
ହଁ ଗୋ।
ଏ ବାବୁ।
ହଁ।
ଗୋପପୁର ତ ଆମର ଲୋକ ବାକ ଅଛନ୍ ଗୋ।
ଲୋକ ବାକ ଅଛନ୍?
ହଁ ହଁ। ତମର ମା ବାପା ନା ଟିକେ କହ ତ।
ମୋର ମା ବାପା ନା?
ହଁ।
ମୋର ବାପା ନା କହିଲେ ବସୁଦେବ।
ବସିଥିବ।
ଆରେ ମୋର ବାପା ନା କହିବି ବେଲେ ଡାଇରେକ୍ଟ ଠିଆ ହେବ।
ତୁମର ମା ନା କେନା ଗୋ?
ମୋର ମା ନା କହିଲେ ଦେବକୀ।
କାଣା ଦେମୁ?
ତାର ମାର ନା ଦେବକୀ, ଆର ମୋର ମାର ନା କହିବି ବେଲେ ଭିତର କେ ଟିକେ ନେବ କି?
ହେନ୍ତା ନା ଗୋଟେ ଥିସି ଗାଡ଼ସୁଆ।
ନେବ କି ଗୋ?
ତମର ବାପା ନା ବସୁଦେବ।
ହଁ ହଁ।
ତମର ମା ନା ଦେବକୀ।
ଦେବକୀ।
ଆର୍ ତୁମର ନା କେନା ଗୋ?
ମୋର୍ ନା ଗୋ?
ହଁ।
ମୋର୍ ନା କହିଲେ କୃଷ୍ଣଚନ୍ଦ୍ର।
କୁକୁର ଚନ୍ଦ୍ର।
ଏ ମା, ବାବୁର ନା କୃଷ୍ଣଚନ୍ଦ୍ର ଆର ମୋର ନା 15 14, ନାଇଁ ନାଇଁ, 14 15।
ଯେ
ତୁମେ କିଏ? Who are you?
ଘରର ମେ ଖାମିନ୍ଦାର ଆଏ ଗୋ।
ବୋଲେ ଲାଟ୍ରିନ୍ ସାଫ କରସ।
ତତେ ଲାଜ ନି ମ୍ୟାପର ବଡ ମୁଡ଼ିଆ।
ମୋର୍ ନା କହିଲେ କୃଷ୍ଣଚନ୍ଦ୍ର।
ବେଲେ 14 15।
ଏ ବାବୁ।
ହଁ ହଁ।
ତମର କାଁ କାମ ବୁତା ହେଲା ଯେ ତମେ ଏତକି ରାତି ଆମର ନିକେ ଆସିଛ?
ହଇ ଗୋ, ମାମୁ ଘର କି ଭଞ୍ଜା ଯେତେବେଲେ ବି ଆସିଲି।
ସେଇ ମଝା ରାତି ଆସନ୍?
ହଁ ହଁ।
ନେ, ତମର ଆଡେ ମାମୁ ଘରକେ ଖରି ପାଞ୍ଜି ଦେଖି।
ମୁଇଁ ମୋର୍ ମାମୁ ଘରକେ ଆଇଛେ।
ଧଏନେ ହେନ୍ତା ହେଲେ ତମର ବାଗି ଭଞ୍ଜା କେ।
ମୋର୍ ମାମୁ ନା କହିଲେ ଚନ୍ଦ୍ରସେନା।
ଏ ମା, ହେ ବୁଢା କେ ଅଛେ ତାଲ।
ଆର୍ ମୋର୍ ମାମୁ ନା କହିବି ବେଲେ 17 ଅନା। ହେ ବୁଢା ସିନା ନେଇ, ମୋର୍ 17 ଅନା ତ ଅଛି।
ହେନ୍ତା କେ? ଏ ବହ।
ବାବା।
ମ୍ୟାପର ଖେରି ନା ତ। ଏନେ ଆସ, ତମର ଭଞ୍ଜା ଆସିଛ।
ମୁଇଁ ଖେରି ଆର୍ ତୁମେ ଦେଖରି ନେ।
ଦେଖରି।
ସେ ଦେଖରି।
ପ୍ରଣାମ ବେଟି ରେ।
କିଏ
ଏ ତମର ଭଞ୍ଜା ଆସିଛନ୍। ସେ ଗୋପପୁରର କଲିଆଟା।
ଏ ମା, ସେ ତୋର ମୂଷା ପିଲା।
ମଉସା ପିଲା।
ମୁଇଁ ମୂଷା ପିଲା ହେଇଛି।
ମତେ ସବୁ କହେବ, କଲା ନାଇଁ କହେବ।
କଲିଆ ତ କଲିଆ ନା, କଲିଆ ବେଲେ ଚୁଲିଆ।
କଲିଆ। ଏ ମା, ଯେତେବେଲେ ଜନମ ନି ହେଲା,
ଜଗା ବଲ।
ହେଟା ତ ଆର୍ ଡାବର ନୁ ବି ଆର୍ ଖୁବ୍ କଲିଆ ଥିଲା। ମୁଇଁ ତାର ମାକେ କହିନି, ନେ ଗୋ ଏ କୃଷ୍ଣର ମା ପଲସଦା।
ହଁ, ପଲସଦା କି ଯଶୋଦା?
ଯଶୋଦା କି ପଲସଦା। ଇ ତୋର ପିଲା ବେଶୀ କଲିଆ ହେଲା ନ, କେତେ ଦିନ ଗୋଲ୍ଡ ସାବୁନ ଆର ଜଡ଼ା ତେଲ ନେ ପରଜ ବନି ଯେ, ଏବେ କଣେ କଣେ
ଜଡ଼ା ତେଲ ତି ମତେ ଭିଜେଇ ଦେଲେ ଗୋ।
ଆର୍ ଗୋଲ୍ଡ ସାବୁନ ନେ ମାଖୁଛନ୍ ଯେ ଏବେ ଟିକେ।
ହିନନି ଚୁର କାଏଁ ଲୋ?
ହଁ।
ହିନନି ଚୁର କାଏଁ ହୋ? ବାଟ ମୁହେଁ ଦେଖ ବଂଶୀ ବାବୁ ଅଛି। ହି ଘାଏକେ ଛନକେ ଖୁଲ ଖୁଲ ବଲି।
ହଁ।
ହେ ଟାଇଟ କପାଟକେ ମୋର ପିଟି ଦେଉଛେ।
ଖୁଲ, ଖୁଲ।
କବାଟକେ ହେନ୍ତା କରି ନାଇଁ ମାର, ଭାଙ୍ଗି ଗଲେ କିଏ ବନାସି?
ହେନ୍ତି ବି ଶିଖଲା ଟିକେ କମଜୋରିଟା।
ହେ ନନି ଚୋର କାଏଁ ହୋ? ବାଟ ମୁହେଁ ଦେଖ ରଡ଼ି ଛାଣୁଅଛି। ହିମା ଚୋର କାଏଁ ହୋ, ବନି ଚୋର କାଏଁ ହୋ, ବାଟ ମୁହେଁ ଦେଖ ରଡ଼ି ଛାଣୁଅଛି। ନନି ଚୋର କାଏଁ ହୋ, ବନି ଚୋର କାଏଁ ହୋ, ବାଟ ମୁହେଁ ଦେଖ ରଡ଼ି ଛାଣୁଅଛି। ଘାଏକେ ଛନକେ ଖୁଲ ଖୁଲ ବଲି, ଘାଏକେ ଛନକେ ଖୁଲ ଖୁଲ ବଲି, ଟାଇଟ କପାଟକେ ମୋର ପିଟି ଦେଉଛେ, ଦେଉଛେ, ଦେଉଛେ।
ଖୁଲ, ଖୁଲ।
ଚୋର କାଏଁ ହୋ, ନନି ଚୋର କାଏଁ ହୋ, ବାଟ ମୁହେଁ ଦେଖ ରଡ଼ି ଛାଣୁଅଛେ। ଚୋର କାଏଁ ହୋ, ମନି ଚୋର କାଏଁ ହୋ, ବାଟ ମୁହେଁ ଦେଖ ରଡ଼ି ଛାଣୁଅଛେ। ଏ ଠେଙ୍ଗା ଗୋଟେ ଆନ୍ତ ଶଶୀ, ସିଧା ସିଧା ମୁଡ଼େ ଦମନ କସି। ହେ ଠେଙ୍ଗା ଗୋଟେ ଆନ୍ତ ଶଶୀ, ସିଧା ସିଧା ମୁଡ଼େ ଦମନ କସି।
ହଁ।
ରସି ଗୋଟେ ଆନ ବାନ୍ଧି ଚାନ୍ଦି ଦେମା, ରସି ଗୋଟେ ଆନ ବାନ୍ଧି ଚାନ୍ଦି ଦେମା। ଘରର ଘୁସିଆ ନାଇଁ କିଏ ଡାକୁଛେ, ଡାକୁଛେ, ଡାକୁଛେ। ମା ଚୋର କାଏଁ ହୋ, ନନି ଚୋର କାଏଁ ଲୋ, ବାଟ ମୁହେଁ ଦେଖ ରଡ଼ି ଛାଣୁଅଛେ। ମା ଚୋର କାଏଁ ଗୋ, କିଣା ଚୋର କାଏଁ ଗୋ। ଆମେ କିଏ ମାଇ ଭାଇ ନାଇଁ ସେ। ଏ ନାନୀ, କିଏ ଆସିଛନ୍ କହିଲ ନା?
ତମର ଭଞ୍ଜା ଗୋ।
ଏତେ ରାତି କାଇଁ ଭଞ୍ଜା ଆସିବେ?
କାଇଁ ହେଲା ଝିମା ନନା ଘରକେ ତ?
ଆଇଛନ୍ ତ ଗୋ।
ଆରେ ହଇ ଗୋ ପିଲା, କାହାର ପୁଅ ତୁମେ?
ହଁ ହଁ, କାହାର ପୁଅ? ନନ୍ଦ ଯଶୋଦାଙ୍କର ପୁଅ, ଦେବକୀ ବସୁଦେବଙ୍କର ପୁଅ ଗୋ ମାଇ।
ତୁମେ ସେ ନନ୍ଦ ଯଶୋଦା ଘରୁ ଆସିଛ?
ହଁ ହଁ,
ହଏ।
କଳା କାହ୍ନୁ,
ହଁ, କଲିଆ କାନୁ ତ।
ହଏ ହଏ।
କଳା କାହ୍ନୁ ତୁମେ,
ହଁ।
କଲା କାନୁ ନାଇଁ, ବଂଶୀଧାରୀ,
ବ୍ଲାକ୍ କାନୁ।
ବ୍ଲାକ୍।
ବଂଶୀଧାରୀ।
ଏବେ ଗୋରା କାନୁ ହେଇଗଲା ନା ଗୋ, ଆଗେ କଲା କାନୁ ଥିଲା।
ହି କଳା କାହ୍ନୁ, କଳା କାହ୍ନୁ,
ଗ୍ୟାସ୍ ବୋଲା ଯେନ୍ତା କରୁଛି ରେ ଗାନ।
ଇ ମୋର କଳା କାହ୍ନୁ କଳା ବରନ। ଏଇଟା ଛୁଆ ପିଲା
ଏ ତାର ଗାଗରେ ବୁଡ଼େ ବି ଓଖେନ ମନେ ବୁରୁଛେ ଦେଇ।
ଆକ୍ଟିଂ ବାଜ ହେ ଗୋ ଏଇଟା।
ଗୋପପୁର, ଗୋପପୁର, ଆଗ ଗୋପପୁରର ଉଦିଆ ଜହ୍ନ, କଳା କାହ୍ନୁ, କଳା କାହ୍ନୁ, କଳା କାହ୍ନୁ, କଳା ବରନ।
ଏ
ଗୋପପୁର, ଗୋପପୁର, ଗୋପପୁର ଉଦିଆ ଜହ୍ନ, କଳା କାହ୍ନୁ କଳା ବରନ। ଯଦି କୃଷ୍ଣ ତୁମରି ନାମ, କହ ଏ ନୂପୁର ଜନମ। ଛମ ଛମ। ଯଦି କୃଷ୍ଣ ତୁମରି ନାମ, କହ ଏ ନୂପୁର ଜନମ। କହିଦେଲେ, କହିଦେଲେ, କହିଦେଲେ ଦେବୀ ଚୁମ୍ବନ। କଳା କାହ୍ନୁ, ଲୋ।
ଦେଖ ତ।
ଇ ତୋର ନନୀର ଗେଟ୍ ବାଲେ ରହିଛୁ ଗୋ ଆରୁ।
ଛି ଗୋ, ଇଧର ତାର ସୋର ନାଇଁ ନା ବିନ ବ୍ରେକର ଗାଡ଼ି। ଏ ପିଲା।
ମାଇ ତୋର ନନୀ କେତେ ଦିନ ମୋର ଗ୍ୟାରେଜ ନା ପକା ତ।
ମାଇ ଗୋ।
ଗ୍ୟାରେଜ ଖୋଲୁଛେ ଗାର୍ଡ ସା ପାନା ଧରି ନି ପାରବାର ନା ଏବେ।
ଇ ପିଲା,
ନଟ
ହଁ ହଁ,
ତୁମେ ଯେନ୍ ପାଦରେ ଆଜି ମୁଇଁ ତଲରୁ ତମକୁ ପଚରାଉଛି,
ଇ କେତେ ତିନ
ତଲରୁ ପଚରା।
ହେ ପାଦର ଯେନ୍ ନୁପୁର ପିନ୍ଧିଛ, ହେ ନୁପୁର ତମକୁ କିଏ ଦେଇଥିଲେ?
ୟା ୟା
ହଁ ହଁ, ପାଇଥିଲି।
କାହାଠାରୁ ତୁମେ ପାଇଥିଲ? ନୁପୁର ସର୍ବପ୍ରଥମେ କିଏ ତିଆରି କରିଥିଲେ?
ଦେଖ ହଁ,
ଆର୍ ସର୍ବପ୍ରଥମେ କିଏ ଧାରଣ କରିଥିଲେ? ଆଉ କୃଷ୍ଣଙ୍କୁ କିଏ ଦେଇଥିଲେ ହେ ନୁପୁର ଯେ ତୁମେ ବାନ୍ଧିକରି?
ପାଦରେ ନୁପୁର ନୁପୁରେ ଝୁଣୁ ଝୁଣୁ।
ମୃଦଙ୍ଗ ବାଜିଲା ରେ ନୁପୁରର ତାଳେ ତାଳେ, ନୁପୁର ତାଳେ।
ଆହା,
ମୃଦଙ୍ଗ ବାଜିଲା ରେ ନୁପୁରର ତାଳେ ତାଳେ, ନୁପୁର ତାଳେ।
ନୁପୁର
16 ସହସ୍ର ମୁଣ୍ଡରୁ ଓଢ଼ଣା, 16 ସହସ୍ର ମୁଣ୍ଡରୁ ଓଢ଼ଣା ଖସିଗଲା ଏକା ବେଲେ କାଳିଆ ଭୋଲେ। ମୃଦଙ୍ଗ ବାଜିଲା ରେ ନୁପୁରର ତାଳେ ତାଳେ, ନୁପୁର ତାଳେ। ମୃଦଙ୍ଗ ବାଜିଲା ରେ ନୁପୁରର ତାଳେ ତାଳେ, ନୁପୁର ତାଳେ।
ନୁପୁରର ତାଲେ ତାଲେ, ନୁପୁର ତାଲେ।
ଓ ସେହି ନୁପୁରର କଥା କହୁଛ ଯେନ୍ଟା କି ସମ୍ପର୍ଦା ସହିତ ବାଜେ।
ସବୁ ଜାଗାରେ ସବୁ କଳାକାର ନୁପୁର ବାନ୍ଧିକରି ଧାରଣ କରି କରି ନୃତ୍ୟ କରସନ୍। ତ ତୁମେ ବି ବାନ୍ଧିଛ। ତୁମେ ତ ଆଗର ଲୋକ, ଇହାଦେ ସିନା କଲି ଯୁଗରେ ମଣିଷମାନେ ବାନ୍ଧୁଛନ୍। ସତ୍ୟ, ତ୍ରେତୟା, ଦ୍ୱାପର ଏଇ ଯୁଗରେ ତୁମକୁ କି
ମାଇ ଅତିବଳି ଜଗନ୍ନାଥ ଦାସ ଗୋଟେ ଭାଗବତରେ ଗୋଟେ ପଦ କହିଲେ, ଅତିଥି ହୋଇଲେ ନିରାଶ ସକଳ ଧର୍ମ ହୁଏ ନାଶ।
କାଁ ବୋଇଲେ?
ଅତିଥି ଦେବ ପରାୟଣ ସାକ୍ଷାତେ ଭଗବାନ ମାନ।
ହୋଇଲେ
ଅତିଥି ହୋଇଲେ ନିରାଶ ସକଳ ଧର୍ମ ହୁଏ ନାଶ।
ହୁଁ
ଅତିଥି ଆକାରରେ ଆମେ ଆସିଛୁ,
ଓଡ଼ିଆ ନେ ଲେଖଲା ଯେ ମାନବ ସେବା ହିଁ ମାଧବ।
ମାଧବ ସେବା ସଖା
ଇଂରାଜୀରେ କହିଲା "Service is mankind, service is God."
ଗଡ଼ ଭଞ୍ଜା ହେଲେ
କମ ସେ କମ ପୁରାଣରେ ଲେଖା ହେଇଛେ ଗୋ, ଭଗବାନଙ୍କର ବାମ ପାଦ ବେଲେ ଡେବ୍ରିଗଡ଼ର ତାର ଭଞ୍ଜାକେ ଧୁଆବ ଆର୍ ମାନ କରବ ଆର୍ ସେଥିର ପାଦର ପେନ୍ କେ ପିଇଲେ ଯେତେ ପୁଣ୍ୟ ଅଛି ଯେ 100 ବ୍ରାହ୍ମଣ କେ ଅନ୍ନ ଭୋଜନ କଲେ ହେତ୍କି ପୁଣ୍ୟ ମିଳେ।
ବାମଗଡ଼େ ଭଞ୍ଜା ମାନକେ ହେତେ ପୁଣ୍ୟ ଅଛି।
ଯେ ତୁମେ ଭଞ୍ଜା ହିସାବରେ ମୋର ଘରକେ ଆସିଛ?
ଭଞ୍ଜା ବୋଲିକରି କମ ସେ କମ ଘରକେ ଟିକେ ନେଇଥିତ, କୁଲେ ଟିକେ ବସେଇଥିତ, ଲାଡ଼ ଗେଲ କରିଥିତ ମାଇ,
କହନ
ଓହୋ,
ଦହି ଲବଣୀ ସେ ଦେଇଥିତ, ଟିକେ ଭୁଞ୍ଜିକି ଖାଇଥିତୁ। ଆଉ ମାଇ ଗ ଜାଣା
ଅଠା ଖାଉ ମାନେ
କିଛି ନାଇଁ ବେଲେ ଲିଆ ମିଚର ଦୁଇ
କହିଥିଲେ
ହଇକା ଦିନ।
କାନି ଦେଇଥି ତ ବେଲେ
ଯଦି ହେଟା ନେଇନ ଗୋ ମାଇ, ସେ ତଲେ ଫଲସି ଯେ ହେଟା ଗୋଟେ ଗୋଟେ ଦେଇଥିତ।
ତଲେ କାଣା କନ୍ଦା
କହିଦିଅ ସଖା।
ତଲେ ମୂଲା ଗୋ, ମୂଲା ହେଲେ ଦିଦି ତ ମୂଲା ନେଇ ବେଲେ ଗାଜର ହେଲେ
ମୂଲା? ନାଇଁ ନାଇଁ, ଦିନ ବେଲେ ଯିଏ ଆସି ତାହାକେ କହସନ୍ ଚୋର, ଆର୍ ରାତ ବେଲେ ଯିଏ ଆସି ତାହାକେ କହସନ୍ ଚୋର।
ଗାର୍ଡ ସା
ରାତ ବେଲେ ଆସିଛ ଭଞ୍ଜା ସଂସ୍କାର କର ବୋଲୁଛି।
ଆର୍ ସେଟା ଯଦି ନେଇନ ବେଲେ ଗୋ ମାଇ, ଲଲିପପ୍ ଚକୋଲେଟ ଗୋଟେ ଗୋଟେ ଦେଇଥିତ ଗୋ ମାଇ,
ମୂଲା ମାଗୁଛେ, ମୂଲା କେ ମାବା।
କେନ୍ ଚୁଇବା ହେଟା ମୁଇଁ ନି ଚୁଇ ପାରେ।
ଖାଇଥିତ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଆଗ ଚାପ ଜନ୍ମ କଥା ଗୋ ଦେବୀ ବୁଝାଇ।
ହଁ ହଁ, ଚାପ ଚା ପିଇବ ଗୋ?
ହଁ ହଁ, ଶୁଣୁଥାଅ ମନ ଦେଇ ରାଧା ମାଇ।
ଆହା,
ଶୁଣିବେ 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 ପଣ୍ଡିତ ଭାଇ। ଆଗ ଏକ ଦିନେ ପାର୍ବତୀ ଗଙ୍ଗାଧର ଅରଣ୍ୟ ନିମିଷେ କଳେ ଶୃଙ୍ଗାର।
ଧର ଆର
ବାଘ ଛାଲ ତଲେ ଥିଲେ ବିଞ୍ଚାଇ,
ହାଇ
ବିଞ୍ଛାଇ
ବତାସ ଯୋଗେ ବାଘ ଛାଲ ଉଡ଼ିଗଲା।
ଉଡ଼ିଗଲା,
ବାସୁଆ ବୃଷଭ ଉପରେ ନେଇଣ ଢାଙ୍କିଲା।
ଢାଙ୍କିଲା
ବାଘ ଆସୁଅଛି ବଲିଣ ବୃଷଭ, ଆଗ ବାଘ ଆସୁଅଛି ବଲିଣ ବୃଷଭ।
ହଁ।
ବୃଷଭ
ପଲାଏ ଶିବଙ୍କର ପାଶ ସଜନୀ ଗୋ, ପଲାଏ ଶିବଙ୍କର ପାଶ।
ପଳାଏ ଶିବଙ୍କର ପାଶ।
ରାଧାମାଇ, ଦିନେ ଶିବ ପାର୍ବତୀ ଘୋର ଅରଣ୍ୟକୁ ଯାଇ ବାଘ ଛାଲ ତଲେ ବିଛେଇ ଦେଲେ,
ହଁ, ଦେଲେ।
ହଁ,
ଆଉ ଗୋଟେ ବାଘ ଛାଲକୁ ଠିକ ଉପରେ ରଖିଦେଇଥିଲେ।
ଆଚ୍ଛା ଆଚ୍ଛା।
ତ ରତି ଶୃଙ୍ଗାର ଯେତେବେଳେ କରୁଛନ୍, ବତାସ ଯୋଗରେ ସେ ଉପରର ବାଘ ଛାଲଟା ପବନ ବେଗରେ ଉଡ଼ିଗଲା ଗୋ ଧନ।
ହଁ, ମହାଦେବ ପାର୍ବତୀ ଅରଣ୍ୟରେ ଶୃଙ୍ଗାର କଲା ସମୟରେ ବାଘ ଛାଳକୁ ବିଛେଇ ଦେଇଛନ୍, ପବନ ଯୋଗୁ ସେ ବାଘ ଛାଳଟା ଉଡ଼ି ଯାଇଛି।
ହଁ, ଉଡ଼ିଗଲା।
ତାପରେ
ଆଉ ନନ୍ଦୀ କହିଲେ ବୃଷଭ, ବୃଷଭ ଯେନ୍ ଆଡ଼େ ଅଛନ୍ ସେ ଆଡ଼େ ସେ ପବନ ବେଗରେ ସେହି ବାଘ ଛାଲଟା ଉଡ଼ି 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 ଯାଉଛି।
ବୃଷଭ, ହଁ, ବାଘ ଛାଳଟା ଉଡ଼ି ଯାଉଛି।
ତ ଦୁରିଆନୁ ଯେତେବେଳେ ନନ୍ଦୀ ମାନେ ବୃଷଭ ଦେଖିଦେଲେ, ଇଟାନ କୌଣସି ବାଘ କହୁଛି ବୋଇଲେ, ହେ ଦେବ ଦେବ ମହାଦେବ ମତେ ରକ୍ଷା କର ପ୍ରଭୁ, ଏ ବାଘ ମତେ ଖାଇଦେବା ବୋଇଲେ।
ହଁ ହଁ, ହୋ ହୋ ହୋ।
ଆଉ ସାଙ୍ଗେ ସାଙ୍ଗେ ବୃଷଭ କାଣା କଲେ, ଶିବଙ୍କର ପାଖକେ ଦୌଡ଼ି ଦୌଡ଼ି ଯାଉଛନ୍ ଧନ।
ତ ମହାଦେବ ସେ ସମୟରେ ଶୃଙ୍ଗାର କରୁଥିଲେ।
ହଁ, ତ୍ରିକାଳଦର୍ଶୀ ହେଲେ ମହାଦେବ।
ହଁ,
ଆଗ ଦକ୍ଷିଣ ଶଙ୍କର ଉଠେ ତ ତତ୍ପର ବୃଷଭ ଦେଖିବ ବୋଲି,
ଆଚ୍ଛା, ବୃଷଭ ଦେଖିବ ବୋଲି।
ବୃଷଭ ଦେଖିବ ବୋଲି ଗୋ ଛଇଲି,
ଆହା
ବୃଷଭ ଦେଖିବ ବୋଲି। ମାଇ ଗୋ, ତ ଯେତେବେଳେ ଦେବଦେବ ମହାଦେବ ଠିଆ ହେଇଗଲେ, ଶିବଙ୍କର ବ୍ରହ୍ମଟା ବାହାରିକି ବାଘ ଛାଲରେ ପଡ଼ିଗଲା।
ବାବୁ ଗୋ, ହଁ, ପଡ଼ିଗଲା।
ଆଗ ଶିବଙ୍କର ବ୍ରହ୍ମ ବାହାର ହୋଇ ବାଘ ଛାଲ ଉପରେ ପଡ଼ିଲା ଯାଇ, କଂସା ବର୍ଣ୍ଣେ ଟଳ ଟଳ ଦିଶଇ ଯେ ପାର୍ବତୀ ଦେଖିଲେ ଯାଇ।
ହଁ ହଁ ହଁ, ପଡ଼ିଲା ଯାଇ। ଆହା,
ପାର୍ବତୀ ଦେଲେ ଶାପ୍ୟ ଯେ କଂସା ବର୍ଣ୍ଣ ହୁଅ ତୁହି।
ତୁହି।
ବିଶ୍ୱକର୍ମାଙ୍କୁ ଡକାଇ ଆଣିଲେ, ଘଣ୍ଟି ଘାଗୁଡ଼ିଟି ନିର୍ମାଣ କଲେ।
ଆହା, ବିଶ୍ୱକର୍ମା। ହଁ ହଁ,
କଲେ।
ସଜନୀ ଗୋ ସଜନୀ ଗୋ ସଜନୀ ଗୋ, ଦେଖ ବୃଷଭ ଗଳାରେ ଦେଲେ ରାଧା ମାଇ ଗୋ, ଦେଖ ବୃଷଭ ଗଳାରେ ଦେଲେ।
ଆହା, ହଁ,
ତ ସେହି ବାଘ ଛାଲ ଉପରେ ଯେତେବେଳେ ଶିବଙ୍କର ବ୍ରହ୍ମ ପଡ଼ିକି କଂସାବର୍ଣ୍ଣ ପରାଏ ଦେଖୁଛେ,
ବାଘ ଛାଳ ବି ହଳଦିଆ ଯେତେ ବ୍ରହ୍ମ ପଡ଼ିଗଲା କଂସା ଦିଶୁଛି।
କଂସାବର୍ଣ୍ଣ ପରାଏ ଦିଶୁଛେ।
ଆଚ୍ଛା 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 ଆଚ୍ଛା।
ତ ପାର୍ବତୀ ଆସିକରି ଯେତେବେଳେ ସେହି ବ୍ରହ୍ମକୁ ଚାହିଁଦେଲେ ଯେ କଂସାବର୍ଣ୍ଣ ତୁଇ ହେଇଯା ବୋଇଲେ।
ହଁ, ପାର୍ବତୀ ଅଭିଶାପ୍ୟ ଦେଲେ, ଶିବଙ୍କର ବ୍ରହ୍ମର କଂସା ହେଇଗଲା।
ହଁ, ଆଉ ବିଶ୍ୱକର୍ମାଙ୍କୁ ଡକାଇ ଆଣି ପ୍ରଥମେ ଘଣ୍ଟି ଘାଗଡ଼ିଟି ନିର୍ମାଣ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ନିର୍ମାଣ କଲେ।
କଲେ।
ଆଉ ପ୍ରଥମେ ବୃଷଭଙ୍କର ଗଳାରେ ଦେଇଥିଲେ। ମାନେ ଯେବେ ବି ବୃଷଭ ଯଦି ଆସିବେ ବେଲେ ମୁଇଁ ସିନା ତ୍ରିକାଳଦର୍ଶୀ ବୋଲି ଜାଣିପାରିନି, ବୃଷଭ ଯେତେ ଯଦି ମୋର ପାଖକେ ଆସିଲେ ଘଣ୍ଟି ଟଣ କରି ବାଜିଲେ ମୁଇଁ ସ୍ୱର ପାଇମି ବୋଇଲେ।
ହଁ ହଁ, ଓ ସର୍ବପ୍ରଥମେ।
ହଁ, ବୃଷଭଙ୍କର ଗଳାରେ ବାନ୍ଧିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଥିର୍ଲାଗି କଲି ଯୁଗେ ମଧ୍ୟ ଆମେ ଧେନୁ କହିଲେ ଗାଈ ମାନକେ ଘଣ୍ଟି ବାନ୍ଧସୁଁ।
ହଁ ହଁ ହଁ।
ପାର୍ବତୀକୁ କହି ରଘୁରାଜା ନେଇ ଗଲା କେତେ ଦିନ ବହି, ଘଣ୍ଟ ଆଣିଲେ ପରଶୁରାମ ବୀରଗୋ, ଆଉ ରହିଲା ଏକ ମାତର।
ଆହା, ଏକ ମାତର
ତାକୁ ପରଶୁରାମ ଦ୍ରୋଣକୁ ଦେଲେ,
ଦ୍ରୋଣକୁ ଦେଲେ।
ଦେଲେ।
ଦ୍ରୋଣ ଠାରୁ ମୁହିଁ କୃଷ୍ଣ ଚାପ ପାଇ।
ହଁ,
ନାଚେ ପଞ୍ଚ ସଖୀ ମେଲେ, ନାଚେ ପଞ୍ଚ ସଖୀ ମେଲେ ରାଧା ମାଇ।
ଆହା,
ନାଚେ ପଞ୍ଚ ସଖୀ ମେଲେ, ନାଚେ ପଞ୍ଚ ସଖୀ ମେଲେ ରାଧା ମାଇ। ହଇ କି ରାଧା ମାଇ, ପାର୍ବତୀକୁ କହି ଅଧା ତମ୍ବାଟି ନେଇକରି ଯାଇଥିଲେ ରଘୁରାଜା।
ହଇ କି ବାପ ଧନ। ହଁ, ରଘୁରାଜା।
ରଘୁରାଜା ତାରୁ ଘଣ୍ଟ ଆଣିଥିଲେ ପରଶୁରାମ।
ପରଶୁରାମ।
ପରଶୁରାମ ଜାନୁ ଘଣ୍ଟି ବାନ୍ଧିକରି ଅଣ୍ଟାରେ ବାନ୍ଧିଥିଲେ, ଦେ ଦେ ଦାନ ଛେକି ଯାଉଥିଲେ ସେମାନେ।
ହଁ ହଁ, ଆଚ୍ଛା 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 ଆଚ୍ଛା।
ଆମେ ତେଲାକୁ ରାମ ଯେ ରାମ ରାମ ନାମ ଧରିଲେ ନ ଦଣ୍ଡେ କାଳ ଯମ କା ଶ୍ରୀ ହରି ନାମ ଭଜିବୁରେ ନମ ଜାନୁ ଘଣ୍ଟି ପରଶୁରାମ।
କେନ୍ ହେନ୍ତା କରି ନେଇ କହନ୍ ସଖା, ପରଶୁରାମ ମାନେ କେନ୍ତା କସନ୍?
କେନ୍ତା?
ଆହା ଅସୁରୀଙ୍କ ବାଣୀ ହେ ଶୁଣି ରାମ ରାରେ କାନ୍ଦେ କହନ୍ତେ ବଚନ। କାହିଁ ଛାଡ଼ି ମତେ ରହିଲ ଗୁପତେ ଆହା ଶ୍ରୀରାମ ଲକ୍ଷ୍ମଣ। ଜୟ ଶ୍ରୀରାମ। ଏମିତି ଭାବରେ ପରଶୁରାମ ଗ୍ରାମ ଦାଣ୍ଡେ ବୁଲବେ, କାହା ଘରକେ ଭିକ୍ଷା ମାଗି ନେଇ ଯାଉନ୍, ଗ୍ରାମ ଦାଣ୍ଡେ ବୁଲବେ, ଯିଏ ଦେଲେ ବି ଖୁସି, ନେଇ ଦେଲେ ବି ଖୁସି।
ଏଇ ବାଟକେ ରାମ କା ବୋଲସି? ମିଥିଲାକୁ ଗନୁ ଧନୁ
ଭଗ୍ନ କରି
ଲଭିଲୁ ସୀତା ସୁନ୍ଦରୀ ରଘୁ
ବରଣ କରିଣ ସୀତାଙ୍କୁ ଘେଣିଣ ଅଯୋଧ୍ୟା ଗମନ।
ରାମ ପରଶୁରାମ ଗୋଟେ।
ଖରା ମାସେ ଏବେ ହେବ ନା।
ସଜନୀ।
ସେ ଜାନୁ ଘଣ୍ଟି କରି କରି ପରଶୁରାମ ତାଙ୍କର ଆଚ୍ଛା।
ଅଣ୍ଟାରେ ବାନ୍ଧିଥିଲେ। ଆଉ ପରଶୁରାମ ଠାରୁ ପରଶୁରାମଙ୍କର ଶିଷ୍ୟ ହେଲେ ଦ୍ରୋଣ।
ଦ୍ରୋଣ।
ଦ୍ରୋଣ ଯେତେବେଳେ ନେଇଥିଲେ ସେହି ଚାପ, ସେହି ଚାପଟା ଦ୍ରୋଣ ଗୁରୁ ଯାଇକରି କୃଷ୍ଣଙ୍କୁ 45 ଦିନ ଠିକ ହଉଥିଲା, ଆରୁ ଯଶୋଦା ମାଙ୍କୁ ଯେତେବେଳେ ଦେଇ ଦେଇଥିଲେ, ଆଗ 45 ଦିନ ଗୁଡ଼େ ନୁପୁର ବାନ୍ଧି ଦେଲେ ମାତା ଚରଣେ ମୋର, ଯାହା ହାର ମୋର ବର୍ତ୍ତୁଳ ଅଛି, ଏତିକି ଦିନରେ ଗଲେ ପିନ୍ଧିଛି, ଦେଖ ଯାଇ ପଦ୍ମକଳ୍ପ।
ହଁ। ଆହା। ମୋର। ଅଛି। ଆଚ୍ଛା।
ଏଇଟା ଦୁଇଟା ପୁରାଣ ଅଛି ସଖା।
ହଁ।
ଗୋଟେ ହେଲା ଚାପ ଜନ୍ମ କଥା ଗୋପାଳ ଓଗାଲ ପୁରାଣରେ ଅଛି, ଆଉ ଗୋଟେ ଅଛି ପଦ୍ମକଳ୍ପରେ।
ହଁ, ସେଟା ପିନ୍ଧଲା।
ଆଗ ଦେଖ ଯାଇ ପଦ୍ମକଳ୍ପ, ଅବିଶ୍ୱାସ ଥିଲେ ଯାଇ ପଢ ହେଲେ ବିବିସରଙ୍କ ତିଆରି ସହି ପୁରାଣ ଦେଖିବ ଯାଇ। ହଇ କି ରାଧା ମାଇ ଏହିପରି ନୂପୁର ଜନ୍ମ 45 ଦିନେ ବାନ୍ଧି ଦେଇଥିଲେ।
ବାବୁ। ହଁ, ହଁ।
ମୁଇଁ ନାଚିଥିଲି ବାବୁ ସଖା।
ହେ ବାରକେ ଯୋ ଅଗଲ ଲାଇଟ୍ ଅଛି।
ଦିଆ କେ ବଲସନ୍ ବାବୁ ଦିଆ, ଅ ଦିଆ କେ କୁହାଯାସି ଟାଇଟ୍ ଦିଆ। ମାଇ ଘରକେ ଆମେ ଗୋଟେ କଥା ପଚରାମା।
ଆମେ ଟେଟ୍ ଦେଇଛୁ ଆମ ଘର। ଏ ନନି ଶିକରା ବନା କରି ଅଲଝୁଛ।
ଏ ମା ଶିକଲା ଦେଇছে আর খুঁটা ବି ଟେକି ଦେଇছে ଗୋ।
ହଁ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ସିନ୍ଦୁର ଜନ୍ମ କଥା ଦେବ ବୁଝାଇ।
ଆହା।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ସିନ୍ଦୁର ଜନ୍ମ କଥା ଗୋ ଦେବ ବୁଝାଇ।
କାଁ ହଉଛି ସହନାନୀ?
କେଉଁଠାରୁ ସିନ୍ଦୁର ଜନ୍ମ ହୋଇଲା, ଲାଲ ବର୍ଣ୍ଣ କିମ୍ପା ହେଲା ରାଧା ମାଇ, ମଥାରେ ଦେଇଛ ଭାଲା। ହଇ କି ରାଧା ମାଇ, ତୁମେ ତ ବିବାହିତା ସ୍ତ୍ରୀ, ମଥାରେ ଯେନ୍ ସିନ୍ଦୁର ନେଇ ଲଗେଇଛ, ସିନ୍ଦୁର ପ୍ରକୃତିରେ କେନୁ ଜନ୍ମ ହେଲା?
ହଏ।
ସିନ୍ଦୁର ଜନ୍ମ ତ ହେଲା ଲାଲ ବର୍ଣ୍ଣ କେନ୍ତା?
ଠିକ ହେଲା। ଏ ସିନ୍ଦୁର ହଳଦିଆ କେ ଯେ ନେଇ ହେଲା କି ହଳଦିଆ କେ ଯେ ନେଇ ହେଲା, ସଗୁଆ ବି ତ ନେଇ ହେଲା କି ଧୂପ କଲର ବି।
ହଏ ଗୋ।
ସିନ୍ଦୁର ଲାଲ କେନ୍ତା ହେଲା କହବ? ପୁଣି ବିବାହିତା ମା ମାନେ।
ତମର ମହିଳା ମନେ।
କାଁ ହଉଛି ତୁମେ?
ମହିଳା ମାନେ ନାଇଁ, ମହିଳା।
ମହିଳା।
ମାଇ ଗୋ।
ତମର ମା ମାତା ମାନେ, ବିବାହିତା ମା ମାନେ ସିନ୍ଦୁର ଲଗାସ ଯେ କେତେ ଜାଗାନେ ଲଗାବାର କଥା, କେତି ଲଗାବାର କଥା, କେନ୍ ସମୟରେ ଲଗାବାର କଥା, କେନ୍ତା କରି ଲଗାବ, ବସି କରି ସେ ଲଗାବ, ଶୁଇ କରି ସେ ଲଗାବ।
କେତେ ଜାଗାରେ?
ଏ ହଇ ଗୋ।
ମାଇ ଗୋ, ସିନ୍ଦୁର ମାନେ ଲଗେଇବା ପୂର୍ବରୁ କେତେଟା ନିୟମ ଅଛି ମାନବାର ପଡ଼ସି, କେତେ ଜାଗାରେ ଲଗାସନ୍, କାଣା ସିନ୍ଦୁର ଜନ୍ମ ବିବରଣୀ ବିଷୟରେ କହ।
ସିନ୍ଦୁର କେତେ ଜାଗାନେ ଲଗାବାର କଥା, କେତେ ଲଗାବାର କଥା। I miss you.
ହେ ଆହା ମୋର କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ, କଲା କାହ୍ନୁ କଲା ବଦନ। ଏ ଆହା ମୋର କଲା ବଦନ, ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ, କଳା କାହ୍ନୁ କଲା ବଦନ।
ଓହୋ।
ହେ ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ କଳା କାନୁ କଳା ବଦନ। ନାରୀ ହୋ, ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସେଇ ସମୟରେ ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ।
ହଁ ହଁ,
ଆଦି ଅନାଦି।
ଜନ୍ମ ହେଲେ।
ଆଦି ହେଲେ ଯେ ମାତା, ଅନାଦି ହେଲେ ପିତା।
ହଁ,
ଆଦି ମାତାଙ୍କର ରଜ, ଯେତେବେଳେ ରଜବତୀ ହେଲେ ଆଦି ମାତା, ତାଙ୍କ ରଜଟା ବସୁଧାରେ ପଡ଼ି ଶୁଖିଗଲା।
ହଁ ହଁ, ଶୁଖିଗଲା,
ସେଇ ଜାଗାରେ ଆଦିଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ସିନ୍ଦୁରଟା ଜାତ ହେଲା।
ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଲା।
ହଁ ହଁ, ଲାଲ ବର୍ଣ୍ଣ
ଲାଲ ବର୍ଣ୍ଣ।
ଏ ସିନ୍ଦୁର ସିନା ହେଲା ଯେ ତମର ମହିଳା ମାନେ କେତି ଲଗାବାର କଥା।
ହୋଇଥିଲା।
ମଇଳା।
ମହିଳା ଗୋ ମିଷ୍ଟେକ୍ ମାଇ ଥୁତମା ମହିଳା ହଁ ବିବାହିତା ମା ମାନେ।
ମା ମାନେ କେନ୍ତା ସୂର୍ଯ୍ୟ ଉଦିଛନ୍ ଦେଖ, ଭଗବାନଙ୍କର ମନ୍ଦିର ପୁରୀ ଶ୍ରୀକ୍ଷେତ୍ର ଲେଖେ ଲାଗୁଛି।
ଏ ମା ମୋର ଗାଁ ତ
ନୀଳ ଚକ୍ରକେ ଲାଗି କରି ଚନ୍ଦ୍ରମା ଶୋଭା ପାଉଛି। ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା। ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଳା ବଦନ। ତୁମେ ଫେରି ଯ ତୁମ ସଦନ ଗୋ ମୋର ମନମୋହନ।
ନାଇଁ ଗୋ।
अरे जल से पतला कौन है, कौन है कजल से काली।
हाँ हाँ,
जल से पतला कौन है, कौन है कजल से काली।
काली।
अग्नि से कौन तेज है रे पगली, धरती से भारी।
कौन है धरती से भारी?
भारी।
ଓ ଏଇଟା ହିନ୍ଦୀ ରାମାୟଣରେ କବୀର ଦାସ କହିଲେ।
हाँ,
ବୋଇଲେ ଜଳ ଠାରୁ ପତଲା କେନ୍ ଜିନିଷ ଜାଣିଛ ପିଲା?
କେନ୍ଟା ଗୋ?
ଜଲ ଠାନୁ ପତଲା କାଗଜ।
ମନ। ମନ ହଉଛି ସମସ୍ତଙ୍କ ଠାରୁ ପତଲା। ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି।
ସେହି।
ମନ ଚଞ୍ଚଳ ନେଇଥିଲେ ମନ୍ଦିର କି ଯେତେ ସେବା କଲେ ବି ଭଗବାନ ପୂଜା ନାଇଁ ଖାନ୍।
ଏ ମା ହ ମନ ଏକା ଫୁର୍ତ୍ତି ଗୋ।
जल से पतला कौन है, कौन है कजल से काली।
କାଲି।
କଜଲ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
ହାଟା ଆମର କାଲି ଛେଲ।
ତୋର କାଲି ଛେଲନି ତୋର ନନି କାଲି ନାଙ୍ଗେ
ପଛୁଚୁ ମୂଷା ଗାଡ଼ସୁଆ।
କଜଲ ଠାରୁ କଳା ହେଲା କଳଙ୍କ।
ହଁ ହଁ,
କଳଙ୍କ ଯଦି ମଣିଷଙ୍କର ଦେହରେ ଥରେ ଲାଗିଯାଏ, ସେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ରହିଯାଏ।
ହଇ ଗୋ।
ରହିଯିବା ରହିଯିବା।
ନନିଲା, जल से पतला कौन है, कौन है कजल से काली। अग्नि से कौन तेज है? ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
ଅଗ୍ନି ସାରୁ ତେଜ ମୁଇଁ ଜାନିଛେ ଖରା।
କେନ୍ଟା? କ୍ରୋଧ। ମଣିଷଙ୍କର କ୍ରୋଧ ଯଦି ଥରେ ହେଇଛି ଜାଗ୍ରତ ବୋଇଲେ ବାପା ଭାଇ ମା ବହେନ ସେ କିଛି ବିଚାର ନାଇଁ କରେ। ଆଚ୍ଛା, ଧରତୀ ଠାରୁ ବଡ଼ ବୋଝା ଜିନିଷ କେନ୍ଟା ଜାଣିଛ?
ଏଟା କେରେଂ।
ଝିଅ ଜନ୍ମ। ମା ବାପାଙ୍କର ପାଇଁ ଝିଅ ଜନ୍ମ ହେଲା ଧରତୀ ଠାରୁ ବଡ଼ ବୋଝା। ମୋର୍ ଝିଅକେ କେନ୍ତା କରି ଟିକେ ଦି ଖାଏମି, ମୋର୍ ଝିଅ କେନ୍ତା କରି ଭଲ ଘରକେ ଖଟି ଯିବା, ଧରତୀ ଠାରୁ ବଡ଼ ବୋଝାଟେ ଥିସି ମା ବାପାଙ୍କର ପାଇଁ ଝିଅ ଜନ୍ମଟା।
ହଁ ହଁ,
ତ ଯେତେବେଳେ ଝିଅ ଜନ୍ମ ହେବେ, ପର ଘରକୁ ଖଟି ଯିବେ, ସର୍ବପ୍ରଥମେ ସିନ୍ଦୁର ଧାରଣ କରିବେ।
ଦୁଇ କୂଳର ହିତା ଦୁହିତା।
ସିନ୍ଦୁର ଧାରଣ କଲା ସମୟରେ ମୁଁ ତମକୁ ପାଞ୍ଚଟା ନିୟମ ବତେଇ ଦଉଛି।
କେକେ ନିୟମ?
ସିନ୍ଦୁରକୁ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଧାରଣ କରବାର।
ଇଆଡ଼େ ପୂର୍ବ ଦିଗ ଇଆଡ଼େ।
ମୁଇଁ ହେଲେ ଜାଣିଛେ ଯେନ୍ଟା ପୂର୍ବ ଦିଗ, ମୁଁ ତ ନା ତ ଧରି ଦଉଛି।
ପୂର୍ବ ଦିଗ କେନ୍ତି ଚାହିଁ କରେନ୍ତି ସୂର୍ଯ୍ୟ କେନ୍ତି ଠଙ୍କଉଥିବାର ଦି ହେବେ କେ ଚାହିଁ କରିବ।
ବୋଇଲେ ପୂର୍ବ ଦିଗକେ ମୁଖ ଥିବାର ଅଛି, ତୁମେ ଆଉ ସିନ୍ଦୁର ଧାରଣ କରିବ। ଦୁଇ ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣିକରି ଲଗାବାର ନାହିଁ।
ହଁ, ଏ ମା ଦିନ ଏଇଟା କାମ ଚଲାଲେନି।
ନାଇଁ।
କାମ ଚଲୁଛି।
ତିନି ନମ୍ବରରେ
ବିମରିଆ।
ଆମେ ଯେତେବେଳେ ଗାଧି ପାଧି କରି ଆସମା, ବେଲେ ଏଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ଉଚିତ ନୁହେଁ, ସେ ସେଟା ଅଶୁଭ ଲକ୍ଷଣ ହେସି।
ହଁ ହଁ, ନୁହେଁ ସେ। ହଁ।
4 ନମ୍ବରରେ ଯେତେବେଳେ ଆମେ ଆଇନା ବ୍ୟବହାର କରୁଛୁ, ଆଜିକାଲି ତ ଆଇନା ନେଇ ଦେଖିଲେ ସିନ୍ଦୁର ଧାରଣ ନାଇଁ କରେ।
ହଁ, ନେ ଅନ୍ଧାର ନା ଦିଏ, କପାଲେ ଦିଏ ପଟା ନାଖେ ଦି ଗଲେ।
ତ କୌଣସି ପୁରୁଷ ପିଲା ଯଦି ପଜାଡ଼େ ଅଛନ୍, ଯେକୌଣସି ଲୋକ ବେଲେ ସେଠି ସିନ୍ଦୁର ଧାରଣ ନେଇ କରାଯାଏ, ସେଟା ଅନିବାର୍ଯ୍ୟ।
ହଁ, ହଇ ଗୋ।
ଆଉ 5 ନମ୍ବରରେ ଆଜିକାଲି ତ ମା ମାନେ ଫ୍ୟାସନ ଜମାନା ହେଇଗଲା,
ଫ୍ୟାସନ ଫ୍ୟାସନ ଗୋ।
ବୋଇଲେ ମୋର ଏନ୍ତା ଏନ୍ତା ଟିକେ ସିନ୍ଦୁର କପାଳେ ଦେଇ ହଉଛେ।
ଏ ଲବ ବି ଟଚକେ ଦେଇଥିଲେ ତ ହେଲା ପୁତା।
ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ସିନ୍ଦୁର ଧାରଣ କରିବେ, ଯେତେ ଲମ୍ବା ପର୍ଯ୍ୟନ୍ତ ଇନୁ ସେତେ ସ୍ୱାମୀର ମଙ୍ଗଳ ହେ।
ହଁ, ହେସି ଗୋ।
ଇ ଆମର ବାବୁ ଲୋକ ଏଇଟା ତମ ବୁଢା ବାବୁ ଧିସିକେ ଦେଇଛନ୍।
କାଁ ହେଲା ଯେ
80 ଟଙ୍କା ହେଲା ନା ସିନ୍ଦୁର ଡବା। 3 ଦିନ ଯଦି ଫୁକି ଦେବା ବେଲେ ବା ସିନ୍ଦୁର ସେ ଘେଁସୁ କି ପରିବାର ସେ ଚଲା
ତୁମର 80 ଟଙ୍କା ବଢ଼େଇଗଲା আর ତୁମର ସ୍ତ୍ରୀ ତୁମର ମଙ୍ଗଳ ଚାହିଁବେ, ସେଟା ବଡ଼ ନାଇଁ ହେଲା?
ବୋଲେ ଯେତେ ଲମ୍ବା ଲଗାବା ହେତେ ମଙ୍ଗଳ ହେବା।
ସ୍ୱାମୀର ମଙ୍ଗଳ ହେସି।
ଏନ୍ତା ହେଲେ କାଲକେ ଯିବି ମୁଇଁ।
କେମିତି କି
ଆଚ୍ଛା, କେମିତି ଲଗାବାର କଥା?
ଶାସ୍ତ୍ର ଆଜିକାଲି ତ ମା ମାନେ କେନ୍ ମା ମାନେ ଖିଲାତି ଲଗାଉଛନ୍, ବାଡ଼ୁନ କୁଟି, ମାଚିସ୍ କାଡ଼ି, ଇ ଜିନିଷ
ଏ ମୋର କନ୍ୟା ବିଡ଼ି ନେ ଲଗେଇ ସଚ।
ତୋର କାନିଆ ହେଲେ ବଡ ଅନୀତି କାମ କରୁଛି।
ଶାସ୍ତ୍ରରେ କବି ପ୍ରମାଣ ଦେଲେ। ଇ ଆମର 5ଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ, ଆଉ ପଞ୍ଚ ପାଣ୍ଡବ ଭିତରେ ସବୁ ସୁନ୍ଦର ଦିଶତନ୍ ନକୁଳ।
ପଞ୍ଚ ପାଣ୍ଡବ। ନକୁଳ।
କେନ୍ତା ନଲକୁ? ହେଁ,
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରାଯାଏସି, ଜାଣିଛ?
ହଁ,
ଇ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍ 5ଟା ଜାଗା ଥି।
ଏଇଟା କେନ୍ କେନ୍ ଜାଗା ଦେଇ ଲଗେ ଦେଖାଅ ନା।
ହଇ ଗୋ।
ପହିଲା ପତି, ଯେନ୍ ମଥାରେ ଭରସନ୍ ନିଜର ସ୍ୱାମୀ ପାଇଁ।
ଏଇଟା କ୍ୟା ପତି?
2 ନମ୍ବରରେ ସତୀ, ସତୀ ସ୍ତ୍ରୀ ପତିବ୍ରତା ନାରୀ।
ହଁ, ନାରୀ।
3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କଲା ପରେ ଗଳାରେ ଲଗାସନ୍, ଏଇଟା କହସନ୍ ଭକ୍ତି।
ହଁ, ହଇ। ଭକ୍ତି।
4 ନମ୍ବରରେ ଆମେ ଯଦି ଚତୁର୍ଥ ବୟସ ବୁଢ଼ା ବୁଢ଼ୀ ହେଇଯିମା ବୋଲେ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେଇ ସାରିଲା ପରେ କର୍ଣ୍ଣରେ ଲଗାଯାଏସି, ସେଟା କହସନ୍ ଦୀକ୍ଷାତି।
ହଁ, ଦୀକ୍ଷା।
5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ କାମନା କରସନ୍ ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଇ ଶଙ୍ଖା ସିନ୍ଦୁର ମୋର ଘଣ୍ଟ ଘଡ଼ି ରଖିଥା ପ୍ରଭୁ, ମୋର ସ୍ୱାମୀ ଜି ନାଡ଼େ ଗଲେ ବି ମଙ୍ଗଳମୟ ହଉ।
ହଇ ଗୋ। ହଁ ହଁ,
ସେଟା କହସନ୍ ଶଙ୍ଖାବତୀ
ଯେ ଏଇଟା ତ ସିନ୍ଦୁର ଦିଆବାର କଥା କହିଲ ଯେ ଯେତେବେଳେ ମା ମାନେ ଗାଧି ନି ଯାଉଛନ୍, ଗାଧି ଯାସନ୍ ତ ଗାଧି ଗଲା ବେଲେ ଅଧା ମାଙ୍କର ମାଙ୍ଗେନା ସିନ୍ଦୁର ବି ଥିସି, ଅଧା ଲୋକ ନେଇ ବି ଥି, କେନ୍ତା ପୁଚି ପୁଚା ବି ହେଇଯାଇଥିସି।
କଥା।
ଯେ ସବୁବେଳେ ତ ସିନ୍ଦୁର ଥିଲେ ଜାନ ଯେ ଏଇଟା ବିବାହିତା ମା ବୋଲି। ଗାଧି ଗଲା ବେଲେ ଯେନ୍ ସିନ୍ଦୁର ନେ ଭାଗି ଯାଉଛେ, ହେଟା ମା ମାନେ ବିଧବା ହଉଛନ୍ କି ସଧବା ହଉଛନ୍?
ଗାଧି ଗଲେ ତ ଲିଭି ଯାଏସି ନା। ଗାଧି ଯିବାର ଆଗରୁ ସିନ୍ଦୁରକେ ଇଟା ଯେନ୍ତା ଖେଇ ହାତର କନିଷ୍ଠ ଆଙ୍ଗୁଳି ହଉଛି ଏଇଟା, ଡେବରି ହାତର କନିଷ୍ଠ ଆଙ୍ଗୁଳି ହଉଛି ଏଇଟା
ଏ ଲେଟ୍ରିନ୍ ସଫା କରବା।
କନିଷ୍ଠ ଆଙ୍ଗୁଳି। ଇ କନିଷ୍ଠ ଆଙ୍ଗୁଳି ଏନ୍ତା ସିନ୍ଦୁରକେ ଟିକେ ଲିଭେଇ କରି, ପୁରା ସବୁ ନେଇ ଖାଲି ନିୟମ ମାତ୍ରକେ ଟିକେ ଲିଭେଇ କରି ଡେବଡ଼ି ଗୋଡ଼ର ଲେଡ଼ିରେ ପୋଛି କରି ଯଦି ଆମେ ଶୁଦ୍ଧ ସ୍ନାନ କରିଯିମା, ଆମେ ସାଧବା ହେମା।
ହଁ,
ଏ କେନ୍ତି କରବୁ?
ଆଉ ଡାଇରେକ୍ଟ ଯଦି ଆମେ ପାଣିରେ ବୁଡ଼ି କରି ଗାଧେଇ ଦେମା, ସିନ୍ଦୁର ଲିଭି ଗଲେ ସେଟା ବିଧବା ସଙ୍ଗେ ସମାନ ହେଇଯିବ।
ବିଧବା। ଏବେ ମୋର କନ୍ୟାକେ କାଲକେ ଯିବି ଆର୍ କହିବି, ଏ ତୋର ବିଡ଼ି ମାଛି ଛାଣ, ଆର୍ 1.5 କେଜି ଏଟା ନିଦେମି, ଆର ମାକେ ଏନ୍ତେ ଚିରବା, ଆରୁ ଇ ଲଗନ ଷ୍ଟାର୍ଟ କରବା ଯେ ଏନ୍ତି ଭରବା ଯେ ଭରବା ଯେ ଭରବା ଯେ ଭରବା ଯେ ଭରବା ଯେ ଏନ୍ତି ଛିଙ୍ଗଲେ ଦେବା ଯେନ୍ତା ମୁଇଁ ଅମର
କହିଦେବେ। ହେଲା କେ ଗୋ ପିଲା ମୁହଁ ଶୁକଉ।
ମାଇ ଗୋ, ଯେ ନାରୀ ଶିକ୍ଷା କଥା ବହୁତ ସୁନ୍ଦର ଭାବରେ କହିଲ ଧନ। ଏବେ
ଧନ୍ୟବାଦ।
ସେ ଖୁସି ନେ ମକେ ଟିକେ ପାଇ କର ଗୋ।
मैं पर बूढ़ा पाकुर होची।
ଆହା ଶୁଣି ରାଧିକା ହୋଇଲେ ମୌନ,
ମଦନ ଆରତେ ନନ୍ଦ ନନ୍ଦନ ହୋ ରାଗେ କବାଟକୁ ମାଇଲେ ଲାତେ, ପିଟିଲା ଗଲା ଖଞ୍ଜା ସହିତ ଯେ ଶ୍ୟାମ ଭିତରକୁ ଗଲେ। ଉଠ ରାଇ ବୋଲି ଭେନି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ଆମର ସାନ ବଡ଼ ଦୁଇ ଭାଇ ଆସିଥିଲେ ନାରାୟଣ।
ନେ ଯେ ବୋଲେ ଆଜ୍ଞା ଡିଫେନ୍ସ ଲାଇନରେ ଥିଲେ କେ ଏ ଭାରତ ମାତାର ଗୋଟେ
ହେ ଜଗନ୍ନାଥ,
ଆଜ୍ଞା ରିଟାୟାରମେଣ୍ଟ ହେଇଛନ୍, କେମିତି ଥିଲେ ନ? ନେଭିରେ ଥିଲେ ତ ଦେଶାତ୍ମବୋଧ ଗୋଟେ ଗେଲେ ଚଲବା ଆପଣଙ୍କର ନାଁରେ। ଆଜ୍ଞା ଯେନ୍ତା ରିଟାୟାରମେଣ୍ଟ ହେଇଛନ୍ ସେଥିଲାଗି। ହଁ, ଚାଲ ଭଜନ ଟିକେ କାହାଣୀ ହେଲେ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ।
ରାଧେ ଶ୍ୟାମ।
ଯାଇ ମୁଁ ପାରୁନି।
ଏଇଠି କରୁଛି ଦଣ୍ଡବତ।
ହେ ଜଗନ୍ନାଥ।
ହେ ଜଗନ୍ନାଥ।
ହେ ଜଗନ୍ନାଥ।
ନୀଳାଚଳ ଧାମ ଯାଇ ମୁଁ ପାରୁନି।
ସମସ୍ତେ ଟିକେ ତାଳି ମାରବ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡ।
ମା ମାନେ ହୁଲାହୁଲି।
ହେ ଜଗନ୍ନାଥ, ହେ ଜଗନ୍ନାଥ,
ହେ ଜଗନ୍ନାଥ,
ହେ ଜଗନ୍ନାଥ। ନନ୍ଦିଘୋଷ ଟାଣି ମୁଁ ପାରୁନି।
ତୁମ ନନ୍ଦିଘୋଷ ଯାଇ ମୁଁ ପାରୁନି।
ଏଇଠି ଗଢ଼ିଛି
ବାଲିର।
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ରାମ ଦେବାଦେବୀ ମଙ୍ଗଳ କରନ୍ତୁ, ସର୍ବ ପରିଜାଙ୍କର ମଙ୍ଗଳ ହୋ, ହରି ବୋଲ।
ଭାରି ଅଙ୍କା ବଙ୍କା ପାପୁଲିର ରେଖା, ଘଟୁଛି ଘଟିବ ଯାହା ଅଛି ଲେଖା।
ମୁଁ ସେ ବାଟୋଇ, ବାଟୋଇ ଏକା ଚାଲିବାକୁ ହବ ମତେ ଏକା ଏକା। ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢ଼େଇ ନିଅ ହେ ତୁମ ହାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ରାଧେ ଗୋବିନ୍ଦ ହରି ବୋଲ।
ବୋଲ ରାଧେ ଗୋବିନ୍ଦ ହରି ବୋଲ।
ରାଧେ ଗୋବିନ୍ଦ ହରି ବୋଲ।
ବୋଲ ରାଧେ ଗୋବିନ୍ଦ ହରି ବୋଲ। ବୋଲ
ରାଧେ ଗୋବିନ୍ଦ ହରି ବୋଲ।
ବୋଲ ରାଧେ ଗୋବିନ୍ଦ ହରି ବୋଲ। ବୋଲ ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥ ସ୍ୱାମୀ କି ଯେଉଁ କର୍ତ୍ତା ମହାଶୟ ରିଟାୟାରମେଣ୍ଟ ହେଇଥିଲେ, ତାଙ୍କର ସର୍ବାରିଷ୍ଟ ଶାନ୍ତି ହଉ ଏକବାର।
ଜୟ। ହରି ବୋଲ।
ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ବୋଲ।
ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ହଉ ଏକବାର।
ହରି।
ଗ୍ରାମର ସର୍ବଦେବା ଦେବୀ କି ଜୟ।
ଜୟ।
ମା ମାଣିକେଶ୍ୱରୀ କି ଜୟ।
ଜୟ।
ମା ସମଲେଶ୍ୱରୀ କି ଜୟ।
ଜୟ।
ମା ପାଟଣେଶ୍ୱରୀ କି ଜୟ।
ଜୟ।
ମା ବିନ୍ଧ୍ୟବାସିନୀ କି ଜୟ।
ଜୟ।
ମା ସୁରେଶ୍ୱରୀ କି ଜୟ।
ଜୟ।
ମା ଦକ୍ଷିଣ କାଳୀ କି ଜୟ।
ଜୟ।
ମା ପାର୍ବତୀ କି ଜୟ।
ଜୟ।
ମାଁ ବେଞ୍ଜରେନ କି ଜୟ। ମାଁ ପାଟଣେଶ୍ୱରୀ କି अपना अपना गुरु गोविंद की भारत माता की।
ଜୟ। जय।
बोलो भाई प्रेम से।
ରାଧେ ଶ୍ୟାମ।
वंदे
ମାତରମ୍।